ଇନଫର୍ମେସନ୍ ପାଇଲୁ ଯେ, ଟେଲିଫୋନିକ୍ ଇନଫର୍ମେସନ୍ ପାଇଲୁ ଯେ ଆମର ଚୋରି ହେଇଛି ବୋଲି, ତାଲା ଭାଙ୍ଗି ଦେଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟ୍ ଆସିଥିଲୁ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ଆମର ତଦନ୍ତ କରିକି ଗଲେଣି। ଆମେ ତଦନ୍ତ ଏବେ ଚାଲିବ, ଯାହା ବି ଅଛି ଇନଭେଷ୍ଟିଗେସନ୍ ଆମେ କରିବୁ।
ମାନେ କେତେଟା ଭିତରେ ଚୋରି ହେଇଛି ବୋଲି ଆପଣ ଯେଉଁ CCTV ଦେଖୁଥିଲେ?
ସେଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଆମେ ସେଇଟା ଦେଖିଲା ପରେ ଟୋଟାଲ୍ ଆମେ ବାହାର କରିବୁ ସେ ଜିନିଷ ଗୁଡ଼ା, ଇଏ କରିବୁ, ଦେଖିବୁ। ମାନେ ଖବର ବର୍ତ୍ତମାନ ଦେଇଛନ୍ତି ଯେ ଆମର ଠାକୁରାଣୀଙ୍କର ଆମର ସୁନା ରୂପାର ଇଏ ଗୁଡ଼ା ଯାଇଛି, ଅଳଙ୍କାର ଗୁଡ଼ିକ, ସେଗୁଡ଼ା ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ କେତେ କ'ଣ ଆକଳନ କରାହେଇଛି ସେଟା ଦେଖିବା ଆମେ ଇଏ କରିକି ଦିଆହେଉଛି।
ଏପର୍ଯ୍ୟନ୍ତ ଆପଣ କ'ଣ ପଦକ୍ଷେପ ନେଲେଣି?
ପଦକ୍ଷେପ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଇଏ କରିବା, CCTV footage ଗୁଡ଼ା କଲେକ୍ସନ୍ ଚାଲିଛି ଆମର, ବହୁତ ଗୁଡ଼ିଏ ଆମର ଯାହା ପଚରା ପଚରି ଚାଲିଛି, ସେଗୁଡ଼ା କରିବୁ।
ଅନୁସନ୍ଧାନ କୁକୁର ଆସିଛି?
ଆସିଛି, ଅନୁସନ୍ଧାନ କୁକୁର ଆସିକି ଯାଇଛି।
ଧନ୍ୟବାଦ, ଧନ୍ୟବାଦ।
କିଏ ଦୁର୍ବୃତ୍ତ ଆସି ଚୋରି କରିନେଇଛନ୍ତି।
କ'ଣ ଚୋରି ହେଇଛି ମାଙ୍କର ଭାବୁଛନ୍ତି?
ମୁକୁଟ, ଚକ୍ଷୁ, ନାକ, ପାଟି, ଅଣ୍ଟାର ଗୋଟେ ବିଚା, ଚିତା।
ପାଖାପାଖି କେତେ ଟଙ୍କାର ଜିନିଷ ଚୋରି ହେଇଛି ବୋଲି ଭାବୁଛନ୍ତି?
ଲକ୍ଷାଧିକ ଟଙ୍କା।
ରୂପାର ମୁକୁଟ, ତାଙ୍କର ଏଇ ଯେଉଁ କମରର ଗୋଟେ ରୂପାର ବେଲ୍ଟ ଭଳି ଲାଗିଥିଲା, ଆଉ ଆଖି କାନ ସବୁ ତଡ଼ା ହେଇଛି। ଆଉ କାନ ତ ନୁହେଁ, ନାକ ଆଉ ଆଖି ଆଉ ତାଙ୍କ ପାଟି ତଡ଼ା ହେଇଛି।
ସୁନାର ଥିଲା?
ରୂପାର ଥିଲା, ସୁନାର ଚିତା ହରିକା ସେସବୁ ନାହିଁ। ଆଉ ଛୋଟ ଠାକୁରଙ୍କର
ପଣ୍ଡା, ବାପା ଭୀମସେନ ପଣ୍ଡା। ଆମେ ମା ବରୁଣେଇକୁ ପୂଜା କରୁ। ଏଠି କାଲି ରାତି 9ଟା 9:30ରେ ମୁଁ ଘରକୁ ଗଲି ଖାଇବା ପାଇଁ। ଏଇଠି ସବୁ ସମୟ ରହୁ। 9ଟା 9:30ରେ ଆମେ ଗଲୁ ଘରକୁ ଖାଇବା ପାଇଁ। ଘରୁ ଖାଇବି ରାତି 12ଟା ସମୟରେ ମୁଁ ଆସିଲି। ଆସିକି ଏଠି ଶୋଇଲି। ଶୋଇ ସାରିଲା ପରେ ରାତି 5ଟା ବେଳେ ଉଠିଲି। ଉଠି ଗାଧୋଇ ପାଧୋଇ ଆପଣ ଧୋତି ଫୋତି ପିନ୍ଧି ମାଆଙ୍କ ଦ୍ୱାର ପାଖକୁ ଗଲାବେଳକୁ ଚାବି, ମାଆଙ୍କର ଦୁଇଟା ଚାବି ଭାଙ୍ଗିକି ପଡ଼ିଛି। ଆଉ ମୁଁ କିଛି ଜାଣିପାରିଲି, ମନ କଷ୍ଟ ହେଲା। ସେଇଠୁ ମନ୍ଦିର ଚାବି ଖୋଲି ମନ୍ଦିର ଭିତରକୁ ଗଲାବେଳକୁ ମାଆଙ୍କର ସୁନାର କାନଫୁଲ ଆଉ ମାଆଙ୍କର ରୂପା ହାର ଆଉ 4 ସେଟ୍ ମାଆଙ୍କର ନାକ ପାଟି ଆଉ ମୁକୁଟ, ମା ମୁକୁଟ, ବଡ଼ ବଡ଼ ମୁକୁଟ 4ଟା ଚୋରି ହେଇଯାଇଛି।
ଏତିକି ଜିନିଷ ଚୋରି ହେଇଛି?
ହଁ।
ହାରାହାରି ମୂଲ୍ୟ କେତେ?
କାନଫୁଲ ସୁନାର ଥିଲା, ଆଉ ଚିତି ଆଉ ସୁନାର ଏଇ ଯେଉଁ ନାକ ଫୁଲ ଆଉ ରୂପାର ବଡ଼ ଛତା, 4ଟା ଛତା ଆଉ ରୂପାର, ହଁ, 4ଟା ମୁକୁଟ ଆଉ ହାର ଦେଇ।